ଦେଖନ୍ତୁ, ଏଇଟା ଗୋଟେ ଅତି ନିନ୍ଦନୀୟ ଜିନିଷ। ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଏଭଳିଆ ଜିନିଷ ଶୁଣିକି। କାଲିଠୁ ଝିଅଟିଏ, 16 ବର୍ଷର ନାବାଳିକା ଝିଅଟିଏ ମିସିଂ ହେଇଛି। ପୋଲିସ ସେମାନଙ୍କୁ ପେଟ୍ରୋଲିଂ କରିନି, ସେମାନଙ୍କୁ ଖୋଜିନି। ଆଜି ସକାଳୁ ଯେତେବେଳକୁ ତାଙ୍କର ମୃତ ଶରୀର ଗୋଟେ ଜଙ୍ଗଲ ଭିତରୁ ଉଦ୍ଧାର ହେଇଛି, ସାଧାରଣ ଲୋକମାନେ ତାଙ୍କୁ ଖୋଜିକି ବାହାର କରିଛନ୍ତି। ତାପରେ ପୋଲିସ ଆସିକି ତାଙ୍କୁ ଦିନ 3ଟା ପର୍ଯ୍ୟନ୍ତ ସେଠାରେ ପକେଇକି ରଖିଛି। ଦିନ 3ଟା ପରେ ଯେତେବେଳେ ପିଏମ୍ ହେବା କଥା, ସବ୍ ଡିଭିଜନ, ପ୍ରତ୍ୟେକ ସବ୍ ଡିଭିଜନରେ ପୋଷ୍ଟମର୍ଟମର ବ୍ୟବସ୍ଥା ରହିଥିବା ବେଳେ ସବ୍ ଡିଭିଜନରେ କାଳେ ଲୋକମାନେ ହୋ ହଲ୍ଲା କରିବେ କିମ୍ବା ଲୋକମାନେ ବିରୋଧ କରିବେ, ସେଥିପାଇଁ ତାଙ୍କୁ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆଣିଲେ ଭାରି ପିଏମ୍ ପାଇଁ। ଏବଂ ଏଠୁ ପିଏମ୍ ନ କରି ୟାଙ୍କୁ ପୁଣି ଏଠୁ କଟକ ନେଇଯିବାକୁ ବସିଥିଲେ ଏବଂ ଠିକ୍ ସମୟରେ ତାଙ୍କର ଆମେମାନେ ଆସି ପହଞ୍ଚିଥିଲୁ, ବିଜୁ ଜନତା ଦଳ କର୍ମୀମାନେ। ଏବଂ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଭିକ୍ଟିମଟି ରହିଛି, ଭିକ୍ଟିମଟିକୁ କାମାକ୍ଷାନଗର ହସ୍ପିଟାଲରୁ ଢେଙ୍କାନାଳ ହସ୍ପିଟାଲକୁ ଆଣିବା ପାଇଁ ତାଠୁ 3500 ଟଙ୍କା ଚାର୍ଜ କରାଯାଇଛି। ମହାପ୍ରୟାଣ ସେବା ଆଜ୍ଞା କାହା ପାଇଁ? କେଉଁ ଲୋକଙ୍କ ପାଇଁ ମହାପ୍ରୟାଣ ସେବା? ଢେଙ୍କାନାଳରୁ ଆଜ୍ଞା କଟକ ନେବା ପାଇଁ ଆଉ 3500 ଟଙ୍କା ତାଠୁ ଚାର୍ଜ କରାଯାଇଛି। 7000 ଟଙ୍କା। ଯେଉଁ ଝିଅର ବାପା, ଯେଉଁ ଝିଅର ମା କାଲିଠୁ ତାଙ୍କ ଆଖିରୁ ଲୁହ ଶୁଖୁନି, ସକାଳୁ ବର୍ତ୍ତମାନ ସୁଦ୍ଧା ସେମାନେ କାନ୍ଦୁଛନ୍ତି, ତାଙ୍କଠୁ 7000 ଟଙ୍କା ନିଆହେଇଛି ତାଙ୍କ ଝିଅର ପୋଷ୍ଟମର୍ଟମ କରିବା ପାଇଁ। ୟାଠୁ ବଡ଼ ଲଜ୍ଜାକର ବିଷୟ ସଂସାରରେ ନ ହୋଇପାରେ। ୟାଠୁ ବଡ଼ ଲଜ୍ଜାକର ବିଷୟ ସଂସାରରେ ନ ହୋଇପାରେ। ଆମର ଢେଙ୍କାନାଳରେ ଗୋଟିଏ ବର୍ଷରେ ପାଖାପାଖି 75 ରେପ୍ କେସ୍ ଯେଉଁ ରେଜିଷ୍ଟର ହେଇଛି, 500ରୁ ଉର୍ଦ୍ଧ୍ୱ ଡକାୟତି, 45ରୁ ଉର୍ଦ୍ଧ୍ୱ ମର୍ଡର କେସ୍ ହେଲାଣି ଆଜ୍ଞା। ଢେଙ୍କାନାଳ ନା ଏଟା କ୍ରାଇମ୍ କ୍ୟାପିଟାଲ? କ'ଣ ଆଜ୍ଞା ଢେଙ୍କାନାଳ ପୋଲିସ ପ୍ରଶାସନ କରୁଛି? ଖାଲି ଭିଆଇପି ମାନଙ୍କୁ ପାଇଲଟିଂ ଭ୍ୟାନରେ ସାଇରନ୍ ମାରିକି ନେଇକି ଯାଉଛନ୍ତି, ସାଇରନ୍ ମାରିକି ନେଇକି ଯାଉଛନ୍ତି। ତେଣୁ ପ୍ରଶାସନ ଆଜ୍ଞା ବର୍ତ୍ତମାନ ପୁରା ପାରାଲାଇଜଡ ହେଇଯାଇଛି ଏବଂ କ୍ରାଇମ୍ ଅତି ବେଗରେ ବଢ଼ି ଚାଲିଛି। ତେଣୁ ତାଠୁ ବଡ଼ ନିନ୍ଦନୀୟ ଜିନିଷ ନ ହେଇପାରେ। ସେମାନଙ୍କଠୁ 7000 ଟଙ୍କା ନିଆହେଇଛି ଏବଂ ଆମର ଦାବି ହେଉଛି ତାଙ୍କର ଏଇଠି ହିଁ ପିଏମ୍ କରାଯାଉ, ଢେଙ୍କାନାଳ ହେଡ଼କ୍ୱାର୍ଟର ହସ୍ପିଟାଲରେ ପିଏମ୍ କରାଯାଉ। ଯାହା ଆବଶ୍ୟକତା ଅଛି ଏଇଠି ଅଣାଯାଉ। ପେସେଣ୍ଟ ଏବଂ ତାଙ୍କ ଭିକ୍ଟିମ୍ ମାନେ ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବେ ନାହିଁ ଏବଂ ସରକାରଙ୍କ ତରଫରୁ ଏଇଠି ବ୍ୟବସ୍ଥା କରାଯାଉ ଏବଂ 2 କୋଟି ଟଙ୍କା କ୍ଷତିପୂରଣ ଦିଆଯାଉ ଯଥା।